ଜୟ ଜଗନ୍ନାଥ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବୈଭବ ପୁରୀ ଗୋସ୍ୱାମୀତି ନାମିନେ ଗୌରବାଣୀ ପ୍ରଚାରାୟ ଦୃଢ଼ ସଂକଳ୍ପ ମୂର୍ତ୍ତये କୃଷ୍ଣ ଶକ୍ତି ସ୍ୱରୂପାୟ ଶ୍ରୀ ଭକ୍ତି ପ୍ରଦାୟିନେ ନମଃ। ଆମେମାନେ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତ ମହାପୁରାଣ ମାଧ୍ୟମରେ ଶ୍ରବଣ କରିବା ଅଜାମିଳ ଉପାଖ୍ୟାନ। ପୂର୍ବ ପ୍ରସଙ୍ଗରେ ଆମେମାନେ ଶ୍ରବଣ କରିଛେ ପଞ୍ଚମ ସ୍କନ୍ଦରେ ବୃତ୍ରାସୁର ଚରିତ୍ର ଏବଂ ନରକ ବର୍ଣ୍ଣନ। ଶୁକଦେବ ଗୋସ୍ୱାମୀ ଯେ ବ୍ୟକ୍ତି ଚୋରି କଲେ କେଉଁ ନରକକୁ ଯାଏ, ପରସ୍ତ୍ରୀ ହରଣ କରିବା ଦ୍ୱାରା ତାକୁ କ'ଣ ନରକରେ ଯନ୍ତ୍ରଣା ମିଳେ, ଅନ୍ୟର ଭୂମି ହରଣ କରିବା ଦ୍ୱାରା ତାକୁ କି ଯନ୍ତ୍ରଣା ମିଳେ, ଏଇ ନରକ ଯନ୍ତ୍ରଣା ଯେତେବେଳେ ଶ୍ରବଣ କରିଛନ୍ତି ପରୀକ୍ଷିତ ମହାରାଜଙ୍କୁ, ପରୀକ୍ଷିତ ମହାରାଜ ସ୍ୱୟଂ ଭୟଭୀତ ହୋଇଯାଇଛନ୍ତି। କହିଛନ୍ତି, ଗୁରୁଦେବ, ଯେ ଆପଣ ଇଏ କୁହନ୍ତୁ, ଯଦି ବ୍ୟକ୍ତି ସଂସାରରେ ପ୍ରତ୍ୟେକ ମୁହୂର୍ତ୍ତରେ ମିଛ ବି କହିଥାଉଛି, ମିଛ କହିବା ଦ୍ୱାରା ତାକୁ ଯଦି ରୌରବ, ମହାରୌରବ, କୁମ୍ଭୀପାକ, ଅସିପତ୍ର, 28 ନର୍କ ଭିତରେ ତାକୁ ଯନ୍ତ୍ରଣା କରିବାକୁ ପଡ଼େ, ତ ବ୍ୟକ୍ତି ତ ଜୀବନରେ ଗୋଟିଏ ପ୍ରାଣୀ ବି ଆପଣଙ୍କ ଧାମକୁ ଯାଇପାରିବେନି। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ନିଶ୍ଚିତ ରୂପରେ ନରକ ଯନ୍ତ୍ରଣା ରହିଛି ତା ପାଇଁ ଯେଉଁମାନେ ଭଗବାନଙ୍କର ଆରାଧନା କରନ୍ତି ନାହିଁ, ସେମାନଙ୍କୁ ନରକ ତାହାର ସଜା ଦିଏ। ଯେଭଳି ସଂସାରରେ ଆମେ ରହିଛେ, ସରକାର ଏକ ନିୟମ ଲାଗୁ କରିଛନ୍ତି, ସେ ନିୟମ ଅନୁଯାୟୀ ଯଦି ଆମେ ନିଜକୁ ଚାଳିତ ନ କରିବା, ସରକାର ଆମକୁ ଦଣ୍ଡବିଧାନ କରୁଛନ୍ତି। 140 କୋଟି ଲୋକ ଯଦି ବି ଭାରତରେ ଆମେ ବସବାସ କରୁଛେ, ବିନା ଇଚ୍ଛାରେ ମଧ୍ୟ କେହି କାହାକୁ ମାରିବାର ଅଧିକାର ନାହିଁ। ନିଜ ବାପା ମଧ୍ୟ ନିଜ ପୁଅକୁ ମର୍ଡ଼ର କରିପାରିବନି, କଲେ ମଧ୍ୟ ତା ପାଇଁ ଫାଶୀ ଦଣ୍ଡର ସଜା ରହିଛି। ଭାରତୀୟ ସମ୍ବିଧାନ ବିରୁଦ୍ଧରେ କେହି ଯାଇପାରିବେନି। ସେଇଭଳି ଭଗବାନଙ୍କର ସମ୍ବିଧାନରେ ଯାହା ଲିଖିତ ଅଛି, ଭଗବାନଙ୍କର ସମ୍ବିଧାନ ବିରୁଦ୍ଧରେ ଯେଉଁମାନେ ଯାଆନ୍ତି ତାଙ୍କୁ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ତ କହୁଛନ୍ତି, ଇଏ ନର୍କର ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ କିଭଳି ରାସ୍ତା? କହୁଛନ୍ତି, କେଚିତ୍ କେବଳୟା ଭକ୍ତ୍ୟା ବାସୁଦେବ ପରାୟଣ ଅଘಂ ଧୁନ୍ୱନ୍ତି କାଷ୍ଣେନ ନିହାରମିବ ଭାସ୍କର। କହୁଛନ୍ତି, କେଚିତ୍ କେବଳୟା ଭକ୍ତ୍ୟା, ଯଦି କେହି ବିଷ୍ଣୁ ଭକ୍ତ ବାସୁଦେବ ପରାୟଣ, ଅର୍ଥାତ୍ ଭଗବାନ ବାସୁଦେବଙ୍କର ଭକ୍ତ, ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତ, ଭଗବାନ ଜଗନ୍ନାଥଙ୍କର ଭକ୍ତ, ତାହେଲେ ତାକୁ କୌଣସି ପାପ ସ୍ପର୍ଶ କରିପାରିବ ନାହିଁ। ଅଘମ ଧୁନ୍ୱନ୍ତି କାଷ୍ଣେନ ନିହାର ଇବ ଭାସ୍କର। ଯେଭଳି ପାପ ପାହାଡ଼ ସଦୃଶ ପାପ ଥିଲେ ମଧ୍ୟ ଏକ ନାମରେ ସେ ପାପ ନଷ୍ଟ ହୋଇଯାଏ, ସେହିଭଳି କୁହୁଡ଼ି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଗ୍ରାସ କରିଥିଲେ ମଧ୍ୟ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେ କୁହୁଡ଼ିର କୌଣସି ସତ୍ତା ରହେନି। ସେଇଭଳି ତୁମେ ନର୍କ ଯାତନା ପାଇଁ, ପାପ ପାଇଁ ଭୟ କରିବାର ଆବଶ୍ୟକତା ନାହିଁ, କିନ୍ତୁ ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କର। କହୁଛନ୍ତି, ପାପରୁ ମୁକ୍ତ ହେବା ପାଇଁ ଚେଷ୍ଟା କରିବାକୁ ହେଲେ ପ୍ରାୟଶ୍ଚିତାନି ଚିହ୍ନାନି ନାରାୟଣ ପରାମୁଖମ ନ ନିଷ୍ପୁଷନ୍ତି ରାଜେନ୍ଦ୍ର ସୁରା କୁମ୍ଭ ମିଭାମ୍ବସା। ଅର୍ଥାତ୍ ତୁମେ କହିବ ମୁଁ ପାପରୁ ମୁକ୍ତ ହେବି, ଅର୍ଥାତ୍ ଗୋଟିଏ ମଦର ବୋତଲଟିକୁ ନେଇକି ତୁମେ ଗଙ୍ଗାରେ ବାରମ୍ବାର ସେ ଧୋଇଲେ ମଧ୍ୟ ମଦର ବୋତଲଟି କେବେ ମଧ୍ୟ ଶୁଦ୍ଧ ହେବନି, କାରଣ ବୋତଲ ଭିତରେ ମଦ ରହିଥାଏ, କିନ୍ତୁ ବାହାରଟା ତା'ର ଧୌତ ହେଇଗଲେ ମଧ୍ୟ ଭିତରୁ ତା'ର ମଦର ଦୁର୍ଗନ୍ଧ ଯାଏନି। ସେଇଭଳି ମଣିଷ ଯଦି ଗଙ୍ଗାରେ ସ୍ନାନ କରେ, ବାହ୍ୟତ ପବିତ୍ରତା ହେବ, କିନ୍ତୁ ହୃଦୟରୁ ପବିତ୍ରତା ହୁଏନି। ଯେଭଳି ମଦର ବୋତଲରେ ମଦ ଥିବ, ସେଇଭଳି ମଦର ବୋତଲର ଠିପିଟାକୁ ଖୋଲିଦେଲେ ଯେଭଳି ସେ ବୋତଲ ସମ୍ପୂର୍ଣ୍ଣ ନିର୍ମଳ ହେଇଯିବ। ଗଙ୍ଗା ଜଳ ପ୍ରବେଶ ହେଇଯିବା ମାତ୍ରେ ବୋତଲର ସମ୍ପୂର୍ଣ୍ଣ ମଦର ମଦିରା ଚାଲିଯିବ। ସେଭଳି ହୃଦୟରେ ଥିବା ଆମର ଯେତେ କଲମସ ଆମେ ସ୍ନାନ କରିବା ଦ୍ୱାରା ଆମ ହୃଦୟକୁ ପବିତ୍ର କରିବ। ସେତେବେଳେ ଆମେ ମନରେ ସଂକଳ୍ପ ନେବା ଯେ ଆମେ କୌଣସି ପାପ କାର୍ଯ୍ୟରେ ଲିପ୍ତ ହେବାନି ଏବଂ ଭଗବାନଙ୍କର ଆରାଧନା କରିବା। କହୁଛନ୍ତି ତାହେଲେ ଏଭଳି ବ୍ୟକ୍ତି କିଏ? କିଏ ଏଭଳି ବ୍ୟକ୍ତି ଯେ ଜୀବନରେ ପାପ କରି ମଧ୍ୟ ଭଗବତ ଧାମ ଯାଇଛନ୍ତି? କହୁଛନ୍ତି ଉଦାହରଣ ଅଛି। ଶୁକଦେବ କହୁଛନ୍ତି ଉଦାହରଣ ଅଛି। କାନ୍ୟକୁବ୍ଜ ଦିବ୍ୟ କଶ୍ଚିତ୍ ଦାସୀପୁତ୍ର ଅଜାମିଳ। କାନ୍ୟକୁବ୍ଜ ଦକ୍ଷିଣ ଭାରତର ଏକ ପ୍ରଦେଶ, ସ୍ଥାନ ହେଉଛି କାନ୍ୟକୁବ୍ଜ। ସେଇ କାନ୍ୟକୁବ୍ଜରେ ଦାସୀପୁତ୍ର ଅଜାମିଳ ରହିଛନ୍ତି। ନାମ୍ନା ନଷ୍ଟ ସଦାଚାର ଦାସ୍ୟ ସଂସର୍ଗ ଦୂଷିତା, ଅର୍ଥାତ୍ ଦାସୀ ଅର୍ଥାତ୍ ନୃତ୍ୟାଙ୍ଗନା ଦ୍ୱାରା ସଙ୍ଗପ୍ରାପ୍ତ ଦେଇ ତାର ସମ୍ପୂର୍ଣ୍ଣ ଜୀବନଟିକୁ ନଷ୍ଟ କରିଦେଇଛନ୍ତି। ଅଜାମିଳ ଜଣେ ସୁପଣ୍ଡିତ ଥିଲେ, ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ, ସଦାଚାରୀ ସମ୍ପନ୍ନ ଥିଲେ, ବାଲ୍ୟକାଳରୁ ଭଗବତ ଆରାଧନା କରୁଥିଲେ, ଭଗବାନଙ୍କର ସେବା କରୁଥିଲେ, କିନ୍ତୁ ତାଙ୍କ ପାଖରେ ଭଗବାନଙ୍କର ସତ୍ସଙ୍ଗର ଅଭାବ ଥିଲା, ଯଦ୍ୱାରା କି ସେ ବିବାହିତ ଏକ ସୁନ୍ଦର ପତ୍ନୀକୁ ବିବାହ କରିଥିଲେ, ସୁଶୀଳ, ଯିଏକି ଧର୍ମପରାୟଣ ଭକ୍ତିମତୀ ଥିଲେ। ଥରେ ସେ ଯାଇଛନ୍ତି ଜଙ୍ଗଲକୁ କିଛି କାଠ ସଂଗ୍ରହ କରିବା ପାଇଁ। କାଠ ସଂଗ୍ରହ କରି ଯେତେବେଳେ ସେ ଜଙ୍ଗଲରୁ ଫେରୁଛନ୍ତି, ରାସ୍ତାରେ ଦେଖୁଛନ୍ତି ନୃତ୍ୟାଙ୍ଗନା ତାଙ୍କ ପୁରୁଷ ସହିତ କିଭଳି ଭାବରେ ସେ ବ୍ୟସ୍ତ ରହିଛନ୍ତି। ଆମେ ଯଦି ଖରାପ ପ୍ରବୃତ୍ତିରେ ଲିପ୍ତ ରହୁଛେ, ଆମର ଏଇ ଆଖି ଏବଂ କର୍ଣ୍ଣ ମାଧ୍ୟମରେ ଖରାପ ପ୍ରବୃତ୍ତି ଆମ ଭିତରେ ପ୍ରବେଶ କରେ। ଅଜାମିଳଙ୍କ ଦ୍ୱାରା ମଧ୍ୟ ତାହା ହେଇଥିଲା। ଯେତେବେଳେ ଘରକୁ ଆସିଛନ୍ତି, ସେଇ ଜିନିଷ ବାରମ୍ବାର ତାଙ୍କ ମନ ଭିତରେ ପ୍ରବେଶ କରିଛି। ଦ୍ୱିତୀୟ ଦିନ ଯାଇକି ସେ ନୃତ୍ୟାଙ୍ଗନାକୁ ନିଜ ଗୃହ ମଧ୍ୟକୁ ନେଇ ଆସିଛନ୍ତି। ଯେତେବେଳେ ନୃତ୍ୟାଙ୍ଗନାକୁ ଘରକୁ ନେଇ ଆସିଛନ୍ତି, ଘରେ ଯେତେବେଳେ ରହିଛନ୍ତି, ସେ ଅଜାମିଳକୁ ବାରମ୍ବାର ପ୍ରେରଣ କରିଛନ୍ତି, ତୁମେ ଅଧିକରୁ ଅଧିକ ଧନ ଉତ୍ପାର୍ଜନ କର। ଅଜାମିଳ ଚୋରି କରିଲେ, ଚୋରି କରୁ କରୁ ଡକାୟତ ହେଇଗଲେ। ସେ ଅଞ୍ଚଳରେ ତାଙ୍କୁ ସମସ୍ତେ ଭୟ କଲେ। ଜଙ୍ଗଲରେ ଯାଆନ୍ତି, ପ୍ରତ୍ୟେକ ଦିନ ଡକାୟତ କରି ଅନେକ ସମ୍ପତ୍ତି ଲୁଣ୍ଠନ କରନ୍ତି। ଲୁଣ୍ଠନ କରି ଆଣି ପତ୍ନୀକୁ ସବୁ ଦିଅନ୍ତି। ଥରେ ଅଜାମିଳ ଯାଇଛନ୍ତି ଜଙ୍ଗଲକୁ ଚୋରି କରିବା ପାଇଁ, ଡକାୟତ କରିବା ପାଇଁ। ସେହି ସମୟରେ କିଛି ସାଧୁମାନେ ଅଯୋଧ୍ୟାରୁ ଶ୍ରୀଧାମ ବୃନ୍ଦାବନ ଯାତ୍ରା କରୁଥିଲେ ଏବଂ ନାମରେ ଏବଂ ରାସ୍ତାରେ ନାମ ସଂକୀର୍ତ୍ତନ କରି କରି ଚାଲୁଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଭଳି ସାଧୁମାନେ ଯେତେବେଳେ ନାମ ସଂକୀର୍ତ୍ତନ କରି କରି ଆସି ଅଜାମିଳଙ୍କ ଗ୍ରାମରେ ଉପସ୍ଥିତ ହେଲେ, ସେହି ସମୟରେ ସେ ଗ୍ରାମର କିଛି ମାନେ ଅସଭ୍ୟ ବାଳକକୁ ଯେତେବେଳେ ପଚାରିଛନ୍ତି, ସେମାନେ କହିଛନ୍ତି ଯେ ଏ ଗ୍ରାମରେ ଏକ ବହୁତ ବଡ଼ ସାଧୁ ଅଛନ୍ତି, ନାମ ହେଉଛନ୍ତି ଅଜାମିଳ। ତୁମେ ତାଙ୍କ ଗୃହରେ ଗଲେ ରହିବାର, ଭୋଜନର, ଦକ୍ଷିଣାର ସବୁ ବ୍ୟବସ୍ଥା ପ୍ରାପ୍ତ ହେଇଯିବ। ଯେତେବେଳେ ସାଧୁମାନେ କୀର୍ତ୍ତନ କରି କରି ଅଜାମିଳଙ୍କ ଗୃହରେ ଯାଇ ପହଞ୍ଚିଛନ୍ତି, ଅଜାମିଳଙ୍କ ଗୃହରେ ଯାଇ ପହଞ୍ଚି ଯେତେବେଳେ ମାଗିଛନ୍ତି, ସେତେବେଳେ ଅଜାମିଳ ତ ଘରେ ନାହାନ୍ତି, ତାଙ୍କ ପତ୍ନୀ ଅଛନ୍ତି। ପତ୍ନୀଙ୍କୁ ଯାଇ ଯେତେବେଳେ ସାକ୍ଷାତ କରିଛନ୍ତି, ପତ୍ନୀ ଆସି ଦେଖିଲେ, ଆରେ ଏ ସାଧୁ ସନ୍ତମାନେ ମୋ ଦ୍ୱାରରେ, ସେମାନେ କହିଲେ ଆପଣ ବହୁତ ବଡ଼ ଭକ୍ତ, ଆପଣଙ୍କ ସ୍ୱାମୀ ବହୁତ ବଡ଼ ଭକ୍ତ ଅଜାମିଳ, ସେଥିପାଇଁ ଗ୍ରାମରେ କିଛି ଲୋକ ଆପଣଙ୍କ ଦ୍ୱାରକୁ ପଠେଇଲେ। କହିଲେ, ହେ ମହାରାଜ, ହେ ସନ୍ତମାନେ, ହେ ସାଧୁମାନେ, ଆମେ କୌଣସି ବଡ଼ ଭକ୍ତ ନୋହୁଁ, କିନ୍ତୁ ମୋର ସ୍ୱାମୀ ଜଣେ ବହୁତ ବଡ଼ ଡକାୟତ ଆଉ ମୁଁ ଜଣେ ନଷ୍ଟ ଚରିତ୍ର, କିନ୍ତୁ ହେଲେ ମଧ୍ୟ ମୋର ମା କହିଛନ୍ତି ସାଧୁମାନଙ୍କୁ କେବେ ମିଛ କହିବନି। କିନ୍ତୁ ମୁଁ ଜାଣେ ଆପଣମାନେ ସାଧୁମାନେ ଆସିଛନ୍ତି, ମୋ ଘରେ ଆପଣ କିଛି ଗ୍ରହଣ କରିବେନି। କିନ୍ତୁ ଯେତେବେଳେ କହିଛନ୍ତି ସାଧୁମାନେ ଫେରିକି ଯିବାକୁ ଚାହୁଁଛନ୍ତି, କହିଲେ ଦେଖନ୍ତୁ ମୋ ଘରେ ଆପଣ ଗ୍ରହଣ ନ କରିପାରନ୍ତି, କିନ୍ତୁ ମୁଁ ଯାହା ଦେଲେ ଆପଣ ତାହା ସ୍ୱୀକାର କରିବେ। କିନ୍ତୁ ବୈଷ୍ଣବମାନଙ୍କର ନିୟମ ରହିଛି, ଯେଉଁ ଗୃହରେ କେହି ବିଷ୍ଣୁ ଭକ୍ତ ହେଇନଥିବେ, ବୈଷ୍ଣବମାନେ ତାଙ୍କ ଗୃହରେ କିଛି ଗ୍ରହଣ କରନ୍ତି ନାହିଁ। ଶ୍ରୀଳ ଭକ୍ତି ପରମ ପୂଜ୍ୟପାଦ ଶ୍ରୀଳ ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ କହିଛନ୍ତି, ଯାହାର ଗୃହରେ ଶାଳଗ୍ରାମ ପୂଜା କରାଯାଏ ନାହିଁ, ତାହାର ଗୃହରେ ଅନ୍ନ ଭୋଜନ କରିବା ନିଷେଧ। ଯଦିଓ ସେ ହରିନାମ କରୁଥାଏ, ହରିନାମ ମନ୍ତ୍ରରେ ଦୀକ୍ଷିତ ହେଇଥାଏ, ତା ଗୃହରେ ମଧ୍ୟ ଅନ୍ନପ୍ରସାଦ ସ୍ୱୀକାର କରାଯାଇପାରିବ ନାହିଁ। ଯଦି ତା ଘରେ ଶାଳିଗ୍ରାମ ପୂଜା କରାଯାଉଥାଏ, ସେ ବିଷ୍ଣୁ ହରିନାମ ମନ୍ତ୍ରରେ ଦୀକ୍ଷିତ ବୈଷ୍ଣବ ହେଇଥିବ, ତାହେଲେ ତାହା ଘରେ ପ୍ରସାଦ ସେବନ କରାଯାଏ। କିନ୍ତୁ ଆମେମାନେ, ଆପଣ ତ ମନ୍ତ୍ର ଦୀକ୍ଷିତ ନୁହନ୍ତି, ତ ଆମେ ଆପଣଙ୍କ ଘରେ ଜଳ ମଧ୍ୟ ଗ୍ରହଣ କରିପାରିବୁ ନାହିଁ। କିନ୍ତୁ ସେ ଗୃହରୁ ବିନା ରନ୍ଧନ ବସ୍ତୁ, ଡାଲି, ଚାଉଳ, ତେଲ ଯାବତୀୟ ଜିନିଷ ଆପଣ ଦିଅନ୍ତୁ, ଆମେ ତାକୁ ରନ୍ଧନ କରି ଭଗବାନଙ୍କୁ ସମର୍ପଣ କରିବୁ, ଯଦ୍ୱାରା ଭଗବାନ ଆମ ଦ୍ୱାରା ସେବା ସ୍ୱୀକାର କରିବେ। କାରଣ ଆପଣ ବିଷ୍ଣୁ ମନ୍ତ୍ରରେ ଦୀକ୍ଷିତ ନୁହନ୍ତି। ଅଜାମିଳଙ୍କ ପତ୍ନୀ ସବୁ ବସ୍ତୁ ଦେଲେ ଏବଂ ସମସ୍ତ ସାଧୁମାନେ ଡାଲି, ଚାଉଳ, ତେଲ ନେଇ ଭଗବାନଙ୍କର ରନ୍ଧନ କରିବାରେ ବ୍ୟସ୍ତ ରହିଲେ। ଏଠି ଜଗତଗୁରୁ ଶ୍ରୀଳ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦ ଜଣେ ଶିଷ୍ୟକୁ ପଠାଇଥିଲେ ଭିକ୍ଷା ପାଇଁ, ତୁମେ ଯାଅ ଭିକ୍ଷା କରିକି ଆସିବ। ସେ ଯେତେବେଳେ ଭିକ୍ଷା କରିବାକୁ ଯାଇଛନ୍ତି, ତାଙ୍କ ଶିଷ୍ୟ ଜଣକେ ଗୃହକୁ ଯାଇଛନ୍ତି, ସେ ପ୍ରାତଃ ସମୟରେ ପହଞ୍ଚିଛନ୍ତି। ସେ ସମୟରେ ସେ କହୁଛନ୍ତି, ଭିକ୍ଷା ମାଗିଛନ୍ତି, ହରେ କୃଷ୍ଣ କହି ଯେତେବେଳେ ଭିକ୍ଷା ମାଗିଛନ୍ତି, ସେ ଭିକ୍ଷା କ'ଣ ଦେବେ, କ୍ରୋଧାନ୍ୱିତ ହେଇଥିଲେ। ସକାଳୁ ସକାଳୁ ଯେ ଆସି ଗୋଟେ ଭିକ୍ଷା ମାଗିବାକୁ ଚାଲି ଆସିଛନ୍ତି, ଯେଉଁ ଘରର ଲିପୁଥିବା କପଡ଼ା, ସେ କପଡ଼ାଟା ତାଙ୍କ ମୁହଁକୁ ଫିଙ୍ଗିଛନ୍ତି। ସନ୍ଧ୍ୟା ସମୟରେ ଯେତେବେଳେ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦଙ୍କ ପାଖରେ ତାଙ୍କର ସମସ୍ତ ଶିଷ୍ୟମାନେ ଆସି ନିଜ ନିଜର ଭିକ୍ଷା ସମର୍ପଣ କଲେ, ଯେତେବେଳେ ତାଙ୍କୁ ପଚାରୁଛନ୍ତି ଯେ ତୁମ ଭିକ୍ଷା କାହିଁ, କହିଲେ ମୋତେ ଆଜି କିଛି ଭିକ୍ଷା ମିଳିନି। କହିଲେ କୁହ, କିଛି ତ ମିଳିଥିବ। କହିଲେ ମୁଁ ଯାଇଥିଲି ପ୍ରାତଃ ସମୟରେ ଜଣେ ମା ତାଙ୍କର ଘର ପୋଛୁଥିଲେ, ସେ କପଡ଼ାଟିକୁ ମୋ ମୁହଁକୁ ଫିଙ୍ଗିଦେଲେ, ମୁଁ ଆଣିନି। କହିଲେ ନା, ଯାଅ ସେଇ କପଡ଼ାଟିକୁ ତୁମେ ନେଇକି ଆସିବ। ତାଙ୍କର ମନରେ କିଭଳି ଚିନ୍ତାଧାରା, ସେ କପଡ଼ାଟିକୁ ଯେତେବେଳେ ଯାଇ ସେ ନେଇକି ଆସିଛନ୍ତି, କପଡ଼ାଟିକୁ ସୁନ୍ଦର ଭାବରେ ଧୋଇଛନ୍ତି, ତାକୁ ଭଗବାନଙ୍କର ଆରତିରେ ସଜେଇଛନ୍ତି, ଭଗବାନଙ୍କୁ ଆରତି ଲାଗିଛି, ସେ ଭକ୍ତଟି ପରିବର୍ତ୍ତନ ହେଇଯାଇଛି। ଶେଷରେ ସେ ସମ୍ପୂର୍ଣ୍ଣ ସମ୍ପତ୍ତି ଆଣି ପ୍ରଭୁପାଦକୁ ସମର୍ପଣ କରିଦେଇଛି। ଏଇ ହେଉଛି ଜୀବନର ଯେ ଆମେ ନିଜେ ଭକ୍ତ ନ ହୋଇପାରିଲେ ମଧ୍ୟ ଆମେ ଯଦି ଭଗବାନଙ୍କୁ ନିଜର ବସ୍ତୁ ଦ୍ୱାରା ଆମେ ସେବା କରିପାରିବା, ଭଗବାନ ମଧ୍ୟ ସେବା ସ୍ୱୀକାର କରନ୍ତି। କାହା ମାଧ୍ୟମରେ ନା ଭକ୍ତର ମାଧ୍ୟମରେ। କାହିଁକିନା ଆମେ ଦେଲେ ଭଗବାନ ସ୍ୱୀକାର କରିପାରନ୍ତି ନ ପାରନ୍ତି, କିନ୍ତୁ ଭକ୍ତଙ୍କ ହାତରୁ ଭଗବାନ ସଦାସର୍ବଦା ସେବା ସ୍ୱୀକାର କରନ୍ତି। ଆଜି ଯେତେବେଳେ ସାଧୁମାନେ ରହି ସେଠି ପ୍ରସାଦ ରନ୍ଧନ କରୁଛନ୍ତି ଏବଂ ସେଇ ପ୍ରସାଦକୁ ଯେତେବେଳେ ରନ୍ଧନ କରୁଛନ୍ତି ଅଜାମିଳର ଗୃହରେ ଏବଂ ସେବା ଦେବା ପାଇଁ ଉପସ୍ଥିତ ଅଛନ୍ତି, ତ ସେଇ ସମୟରେ ନାମ ସଂକୀର୍ତ୍ତନ ବି କରୁଛନ୍ତି। ନାମ ସଂକୀର୍ତ୍ତନ ସହିତ ତାଙ୍କର ରନ୍ଧନ ଚାଲିଛି। ରନ୍ଧନ ପରେ ସେମାନେ ଭଗବାନଙ୍କୁ ନୈବେଦ୍ୟ ସମର୍ପଣ କଲେ। ଭଗବାନଙ୍କୁ ଯେତେବେଳେ ନୈବେଦ୍ୟ ସମର୍ପଣ କରିଛନ୍ତି, ସେଇ ନୈବେଦ୍ୟ ଭଗବାନ ସ୍ୱୀକାର କରିଛନ୍ତି। ସ୍ୱୀକାର କଲା ପରେ ସେମାନେ ବିଶ୍ରାମ କରିଛନ୍ତି। ବିଶ୍ରାମରୁ ଯେତେବେଳେ ଉଠିଛନ୍ତି, ବିଶ୍ରାମରୁ ଉଠି ଯେତେବେଳେ ବିଦାୟ ନେବାକୁ ଚାହୁଁଛନ୍ତି, ତ ସେହି ସମୟରେ ଅଜାମିଳ ଆସି ଉପସ୍ଥିତ। ଅଜାମିଳ ଯେତେବେଳେ ଆସି ଉପସ୍ଥିତ, ଅଜାମିଳକୁ କହୁଛନ୍ତି ଆମେ ବିଦାୟ ନେଇ ନେବୁ। ଅଜାମିଳ ଆସି ସେମାନଙ୍କୁ କହୁଛନ୍ତି ଠିକ୍ ଅଛି, ଆପଣମାନେ ମୋ ଗୃହରେ ରହି ପ୍ରସାଦ ସେବନ କଲେ, ତ ମୁଁ ସେଥିପାଇଁ ଆପଣମାନଙ୍କ ପ୍ରତି ଅତ୍ୟନ୍ତ ପ୍ରସନ୍ନ। ତ ଏହିଭଳି ଭାବରେ ଅଜାମିଳ ଯେତେବେଳେ ସାଧୁମାନଙ୍କୁ କହିଛନ୍ତି, ଠିକ୍ ଅଛି, ଆପଣ ବିଦାୟ ନେଇପାରନ୍ତି। କିନ୍ତୁ ସାଧୁମାନେ କହିଲେ, ଆପଣ କିଛି ଦକ୍ଷିଣା ଦେବାକୁ ହେବ। କହିଲେ, ମୁଁ ଦକ୍ଷିଣା କ'ଣ ଦେବି? କହିଲେ, ଆପଣ ଆପଣଙ୍କର ପୁତ୍ର ନାରାୟଣ ନାମ ରଖିବେ। ଅଜାମିଳ ମଧ୍ୟ ତାହା ସ୍ୱୀକାର କଲେ। ତ ଆମେ ଏହି ପ୍ରସଙ୍ଗ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଅଜାମିଳ ଉପାଖ୍ୟାନ ଶ୍ରବଣ କରୁଥିଲେ। ଶ୍ରୀମଦ ଭାଗବତ ମହାପୁରାଣ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଜଗନ୍ନାଥ ଧାମ ପୁରୀ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।